ଢିଙ୍କିଆ ପାଇପରୁ ନଉଛୁ, ଖାଉଛୁ। ମୁଁ ତ ଯାଇପାରିବିନି, ଆଉ କେଉଁ କରିବି? ଆଉ ଲାଇନରେ ହେଇଗଲା, ଆଉ ଗୋଟେ ଲାଇନ ଛାଡ଼ିବି। ପାଣି ମିଳୁନି। ଆମେ ଦେଇକି ଯାଇକିରି ଆମେ ଢିଙ୍କିଆ ପାଇପରୁ ଖାଇପାରୁଛୁ, ବନ୍ଧୁକୁ ଯାଇକିରି ଆଣିପାରୁନୁ। ପାଣି ମୂଳରୁ ବିଲକୁଲ ଆଉନି ସାଇକି। କେମିତି ଚଳିବୁ? କାହିଁକି ପାଇପ୍ ଦେଲେ ଆମେ ଦେଇକି? ଲୋକ ସାହିମାନଙ୍କୁ ଆଉଛି, ଆମ ସାହିକି ଜମା ଆଉନି। ରାସ୍ତା ଚଳୁଛୁ, ଜାଣୁଛୁ ଆଜ୍ଞା। ଲୋକମାନେ ଖଦିପଟା ଛଡ଼େଇବେ, ଗାଧେଇବେ, ଆମେ ଟିକେ ପିଇବାକୁ ପାଣି ଟୋପାଟେ ମିଳୁନି। ଆଉ କଣ ପାଣି ଛାଡ଼ିବ ନା ନାଇଁ ନା କଣ? ନହେଲେ ତ ପାଇପ୍ ଭାଙ୍ଗିଦେଲେଣି ଅଧେ, ଆଉ ଅଧେ ଭାଙ୍ଗିବେ। ଆଉ ମଝିରେ ମଝିଟା ଯାକ ପାଣି କିଛି ବିଲକୁଲ ଯାଉନି। ସେ ମୁହଁରେ ଯାଉଛି, ନହେଲେ ଏ ମୁହଁରେ ଆଉଛି। ବେଲେ ଆମେ ଆଣିକି ଯାଇପାରୁନୁ। ତମର ଗାଧୁଆ ପିଆ ଧୁଆ ସବୁ ସରିଲେ ଆମେ ଦେଇ ଗୋଟେ ଦବ, ନହେଲେ ନାହିଁ।
ସୁବିଧା ତ ପାଣି କିଛି ମିଳୁନି ଗଲା। ଆଉ ସେ ଯେଉଁ କଣ୍ଟ୍ରାକ୍ଟରକୁ କହିଲୁ ଗୁରୁ, ସେ ଯେମିତି ପାରୁ ଖାଲରେ ଖାଲ, ଢେପରେ ଢେପ ସବୁ ପକେଇ RTI ମାଗିଲେ, ହେଲେ କିଛି ତାର ଫଳ ହେଲାନି। RTI ମୁଁ ନିଜେ ମାଗିଛି ମୋ ନାଁରେ। ଆଉ MP କି, ଗାଁର MP କହିଲୁ, ହଁ ବୁଝିଦା, ଏବେ ପଳେଇବ ପାଣି, ଯୋଡ଼େ ଟାଙ୍କି ବସିଲାଣି, ଅଭାବ ନାହିଁ, ଅସୁବିଧା ନାହିଁ କହିଲା। ସିଏ ତ ଗାଁର ଝିଅ MP ହେଇକିରି ଭୋଟ ସିନା ନେଲା, କାହିଁ କିଛି ସୁବିଧା ନାହିଁ। ସେମିତି ଆଗ ବୁଝୁଛି। ତାଙ୍କ ସରକାର ତ କାଲର ବଦଳୁ ବଦଳୁ ଦେଢ଼ ବର୍ଷ ହେଇଗଲାଣି, ଆଉ ବୁଝିବ କ'ଣ ସେ? ସେ ଯେଉଁ ନେଳି କାଲୁରକୁ ମା ଭାଙ୍ଗିକିରି ଗୋଲାପ କାଲର ମାରୁଛନ୍ତି ଗାଁକୁ। ବନ୍ଧୁରୁ ଆଣୁଛୁ, କୂଅରୁ ଆଣୁଛୁ, କେମିତି ପିଇବୁ? ନଳକୂଅରୁ ଆଣୁଛୁ, ଖାରି ହଉ କି ମିଠା ହଉ କି ନ ହଉ ପିଉଛୁ ଆଗା। ଆନ୍ଦୋଳନ କରୁଛୁ, ଘେରାଉ ରାସ୍ତାରୋକ କରୁଛୁ, କହିଛୁ ମନ୍ତ୍ରୀକି, ହେଲେ ଜଣେଇଲୁଣୁ। ସରପଞ୍ଚ ଆଇକିରି ଗଲା, ସେ ଶୁଣିବ କି ନ ଶୁଣିବ ତା ଦାୟିତ୍ୱ ନା। ଆଉ ଆଗକୁ ବଢ଼ିବ ଆକା ଏବେ, ଛାଡ଼ୁବୁନି ତ ଆଉ ଆଜି ଉଠିବୁନି ହେଲେ ଆମେ ଧାରଣାରୁ।